ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର, ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀ, ଆତା ବଡ ଡକରା ଡୁକରି ମା ବାପା, ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି ଯାହା ହେଉଛି, ମୁଇଁ ପ୍ରଭୁଙ୍କ ଠାରେ କଣ ପାଇଁ ବଢି ପାରୁନାହିଁ, ବା ମୋର ପରିବାର ପ୍ରଭୁଙ୍କ ଠାରେ କଣ ପାଇଁ ବଢି ପାରୁନାହାନ୍ତି, ବା ମୋର ଲାଇଫ ପ୍ରଭୁଙ୍କ ଆତ୍ମିକତା ଜୀବନରେ କଣ ପାଇଁ ବଢି ପାରୁନାହିଁ, ବାଇବଲରେ କଣ ପାଇଁ ବଢି ପାରୁନାହିଁ, ପ୍ରାର୍ଥନାରେ କଣ ପାଇଁ ବଢି ପାରୁନାହିଁ, ଆତ୍ମିକତା ଜୀବନରେ ମୁଁ କଣ ପାଇଁ ବଢି ପାରୁନାହିଁ, ସେ ଜିନିଷ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି। ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ମିନିଷ୍ଟ୍ରି ପାଇଁ ଅନେକ ଲୋକ ଚିନ୍ତା କରନ୍ତି, ଆତ୍ମିକତା ଜୀବନ ପାଇଁ ଅନେକ ଲୋକ ଚିନ୍ତା କରନ୍ତି, ନିଜର ପରିବାର ପାଇଁ ବହୁତ ଲୋକ ଚିନ୍ତା କରନ୍ତି, ନିଜର ସନ୍ତାନ ସନ୍ତତି ପାଇଁ ବହୁତ ଲୋକ ଚିନ୍ତା କରନ୍ତି, ନିଜର ମଣ୍ଡଳୀ ପାଇଁ ବହୁତ ଲୋକ ଚିନ୍ତା କରନ୍ତି, ନିଜର ବିଶ୍ୱାସୀ ମାନଙ୍କର ପାଇଁ ବହୁତ ଲୋକଙ୍କର ଚିନ୍ତା ଥାଏ, କାହିଁକି ଏମାନେ ବଢି ପାରୁନାହାନ୍ତି, ମୁଇଁ କଣ ପାଇଁ ବଢୁନି? ମାନେ ବାଇବଲରେ ହଉ କି ପ୍ରାର୍ଥନା ଜୀବନରେ ହଉ ବା ପ୍ରଭୁଙ୍କ ଠାରେ ଆତ୍ମିକତା ଜୀବନରେ ମୁଇଁ କଣ ପାଇଁ ବଢି ପାରୁନାହିଁ, ମୋର ମିନିଷ୍ଟ୍ରି କାହିଁକି ତଳେ ରହିଯାଇଛି? ସମସ୍ତେ ଗ୍ରୋଥ ହଉଛନ୍ତି, ସମସ୍ତେ ବଢୁଛନ୍ତି, ସମସ୍ତେ ଆତ୍ମିକତା ଜୀବନରେ ଡେଭଲପ ହଉଛନ୍ତି, କିନ୍ତୁ ମୋର ଲାଇଫ, ମୋର ପରିବାର, ମୋର ମଣ୍ଡଳୀ, ମୋର ministry, why that ministry, our ministry is not growing? Anywhere we see that ministry is going, ମାନେ ତାଙ୍କର ଗ୍ରୋଥ ହଉଛି, ବଢିଆ ଯାଉଛି, କିନ୍ତୁ ଆମର ଜୀବନରେ ଆମେ କଣ ପାଇଁ ଆମେ ଦେଖିପାରୁନୁ ସେ ଜିନିଷ? ସୋ ସେ ଜିନିଷ ଆପଣମାନଙ୍କର ସମ୍ମୁଖରେ ଆଜି ମୁଁ ରଖିବା ପାଇଁ ଚାହୁଁଛି। ତେଣୁକରି ଧ୍ୟାନ ସହିତ ଦେଖନ୍ତୁ ଯୁବା ଯୁବତୀ ଭାଇ ଭଉଣୀ ମାନେ, କାହିଁକି ଆମେ ଟେମ୍ପଟେସନରେ ଏକା ଆମର ଜୀବନ କାହିଁକି ରହୁଛି? କାହିଁକି ଗୋଟେ ଖରାପ ମାନେ ଗୋଟେ ଚିନ୍ତାରେ ଏକା କାହିଁକି ଆମେ ରହୁଛୁ? କାହିଁକି ଆମେ ପ୍ରଭୁଙ୍କ ଠାରେ ଆଗରେ ବଢି ପାରୁନୁ? ସମସ୍ତଙ୍କର ଜୀବନରେ ଆମେ ଦେଖିଥାଉ, ତୁଳନା କରିଥାଉ, ଆରେ ସେ ମଧ୍ୟ ସେ ଜାଗାରେ ଥିଲା ଲୋକ, ସେ ଆଜି କୋଉ ଜାଗାରେ ଅଛି, ଆଜି ମୁଇଁ କୋଉ ଜାଗାରେ ଅଛି। ଆମେ ଅନେକ ଲୋକଙ୍କ ସହିତ ଆମେ ତୁଳନା କରିଥାଉ। ସେ ବଢିଆ ଚଲୁଛି, ବଢିଆ, ତାର ସବୁ କିଛି ବଢିଆ, ମୋର ଲାଇଫରେ କେମିତି ଦରିଦ୍ରତା, ମୋର ଲାଇଫରେ ଏକା ଏ ପ୍ରକାର ଦେଖାଯାଉଛି। ଆମର ଲାଇଫରେ ଆମେ ତୁଳନା କରିଥାଉ। ଇଭେନ ଆମର ପରିବାରର ମା ବାପା ମଧ୍ୟ, ତାଙ୍କର ପୁଅ ଝିଅ କେତେ ସୁନ୍ଦର, ମୋର ପିଲା ଟକିଆ କା ଗୋବର ମୁଣ୍ଡା, କିଛି ଜଣା ନାହିଁ, ମୋର ଝିଅ ଏକା ଏମିତି କେମିତି କରିବି ବୋଲେ ମୁଣ୍ଡେ ଚିନ୍ତା ଆସୁଛି। ତ ସେଇ ବିଷୟ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆମର ପ୍ରଭୁ ଯୀଶୁ ବା ଆମର ପରମେଶ୍ୱର ସେ ଚିନ୍ତା ଦେବା ପରମେଶ୍ୱର ନାହିଁ, ସେ ଚିନ୍ତାକୁ ନେବା ପରମେଶ୍ୱର ସେ। Praise the Lord. Hallelujah. ଏଟାକୁ ଆମେ ଜାଣିବାର ଅଛି ଜିନିଷ। So today I am going to represent this, means present this, what said that solution. ତ ଆଜି ଆପଣମାନଙ୍କର ସମ୍ମୁଖରେ ଏଟା ମାନେ ଏଇ ଜିନିଷକୁ ଆମେ ରଖିବା ପାଇଁ ଚାହୁଁଛି। ସୋ ପ୍ଲିଜ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଆଖିରେ କେବେ ମଧ୍ୟ କ୍ଲିୟର ଦେଖି ହେବ ନାହିଁ, ଗୋଟେ କାନରେ କେବେ ମଧ୍ୟ କ୍ଲିୟର ଶୁଣି ହେବ ନାହିଁ, ଗୋଟେ ହାତରେ ସବୁ କାମ ମାନେ କାମ କରି ହେବ ନାହିଁ, ଗୋଟେ ପାଦରେ ଗୋଟେ ଗୋଡରେ ଚାଲି ହେବ ନାହିଁ, ଗୋଟେ କିଡନୀରେ ବଞ୍ଚି ହେବ ନାହିଁ। ଅସୁବିଧା ହେବ, ବଞ୍ଚି ହେବ ମାତ୍ର ବହୁତ ଅସୁବିଧା। ଯାହାକୁ ଗୋଟେ ହାତ ଥିବ କି ନାହିଁ, ତାର ଯିବାର ଶୈଳୀ ଟିକେ ଦେଖ, କେତେ କଷ୍ଟ ତାକୁ ହଉଥିବ। ଯାହାର ଗୋଟେ ଆଖି ଥିବ, ତାର ଦେଖବାର କେତେ କଷ୍ଟ ହଉଥିବ। ଯାହାର ଗୋଟେ ଗୋଡ ଥିବ, ତାର ଚାଲବାର କେତେ କଷ୍ଟ ହଉଥିବ। ଇଭେନ ଆମେ ସାଇକେଲ ଚଲାଉଛୁ, ସାଇକେଲ ମଧ୍ୟ ଚଲାଇବା ପାଇଁ ବୋଲେ ଦୁଇଟା ଚକା ତାକୁ ଦରକାର। ଗୋଟେ ଚକା ଯଦି ଗାୟବ ହେବ ବୋଲେ ସାଇକେଲ ଚାଲବ ନାହିଁ, ରଖିଦେବାର ଜାମ ହେଇଯିବ, ରଖିଦେବା କଥା। ଇଭେନ ବାଇକ୍ ମଧ୍ୟ ହଉ, ଗୋଟେ ବାଇକ୍ ମଧ୍ୟ ହଉ, ଆମେ ଦେଖୁଛୁ ବାଇକ୍ ଚଲାଇଲା ବେଳେ ଆମକୁ ସେ ବାଇକ୍ ର ଦୁଇଟା ଚକା ଆବଶ୍ୟକ। ଗୋଟେ ଚକା ଯଦି ନଥିବ, ଚାଲବାର ବହୁତ କଷ୍ଟ। ଇଭେନ ଆମର ଚପଲ ମଧ୍ୟ ଆମେ ଯାହା ପିନ୍ଧୁଛୁ, ଚପଲ ଯେତେବେଳେ ଆମେ ପିନ୍ଧୁଛୁ କି ନାଇଁ, ଗୋଟେ ଚପଲରେ ଆମେ ଚାଲି ବୁଲୁନୁ, ଦୁଇଟା ଚପଲ ଆବଶ୍ୟକ। ନହେଲେ କେମିତି ଗୋଟେ ଫିଲିଂ ଆଇବ, ମାନେ ଅଡୁଆ ଲାଗିବ କେମିତି ଗୋଟେ ବୋଲିକିନା। ତେଣୁ ଆମର ଲାଇଫରେ ଆମେ ଜାଣିବା କଥା ସତ କଥା ଏକା। ତ ଯେମିତି ଗୋଟେ ଆଖିରେ ଯେମିତି କ୍ଲିୟର ଦେଖି ହେବ ନାହିଁ, ଯେମିତି ଗୋଟେ କାନରେ ଯେମିତି କ୍ଲିୟର ଶୁଣି ହେବ ନାହିଁ, ଯେମିତି ଗୋଟେ ଗୋଡରେ ଯେମିତି ଚାଲି ହେବ ନାହିଁ, ଯେମିତି ଗୋଟେ କିଡନୀରେ ଯେମିତି ବଞ୍ଚିବାଟା ମୁସ୍କିଲ ହେଉଛି କି ନାହିଁ, ସେମିତି ଯୀଶୁଙ୍କର ବିନା ଆମେ ମଧ୍ୟ ଚାଲି ପାରବା ନାହିଁ। ଯୀଶୁଙ୍କର ବିନା ଆମର ଆତ୍ମିକତା ଜୀବନ ମଧ୍ୟ ଡେଭଲପ ହେବ ନାହିଁ। ଯୀଶୁଙ୍କର ବିନା ମଧ୍ୟ ଆମର ମିନିଷ୍ଟ୍ରି ଗ୍ରୋଥ ହେବ ନାହିଁ। ଯୀଶୁଙ୍କର ବିନା ଆମର ପରିବାର ଚାଲିବ ନାହିଁ। ଯୀଶୁଙ୍କର ବିନା ଆମର ମିନିଷ୍ଟ୍ରି କେବେ ଗ୍ରୋଥ ହେବ ନାହିଁ। ଆମର ଜୀବନରେ ଶାନ୍ତି ଆମେ ଦେଖିପାରବା ନାହିଁ। ଆପଣମାନଙ୍କର ସମ୍ମୁଖରେ ମୁଁ ବାକ୍ୟ ରଖିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଯୋହନ ପୁସ୍ତକ ତାର 15 ଅଧ୍ୟାୟ ତାର 5 ପଦରେ ଏଇ ପ୍ରକାର ଲେଖା ହେଇଛି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାରୁ ନାହିଁ। ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମ ଲାଇଫରେ ଯୀଶୁ ଯଦି ନଥିବେ ନା, ଆମେ କିଛି କରିପାରବା ନାହିଁ, ନେଭର। ଯେଉଁମାନେ ମିନିଷ୍ଟ୍ରିରେ ଅଛନ୍ତି, ଆମେ ଜାଣିବା କଥା, ମୁଇଁ ସତରେ ଆମର ମିନିଷ୍ଟ୍ରିରେ ବା ମୋର ଚର୍ଚ୍ଚରେ, ମୋର ମଣ୍ଡଳୀରେ ସତେ ମୁଇଁ ଯୀଶୁଙ୍କୁ ଆପ୍ଲାଏ କରୁଛି? କାହିଁକି ମଣ୍ଡଳୀର ମସ୍ତକ ସେ ଅଟନ୍ତି।
ଗୋଟେ ପରିବାରର ସର୍ବେ ସର୍ବା ସେ ଅଟନ୍ତି। ତେଣୁକରି we should focus him. ଆମେ ତାଙ୍କୁ ଫୋକସ କରିବାର ଅଛି, ତାଙ୍କୁ ଆମର ପିଲା ଟୋକି ମାନଙ୍କୁ ଦେଖାଇବାର ଅଛି, ଯୀଶୁଙ୍କୁ ଆଣିବାର ଅଛି ଆମର ଲାଇଫରେ। ପ୍ରଭୁ ଯୀଶୁ କହୁଛୁ, ଇଭେନ ପବିତ୍ର ଆତ୍ମା ମଧ୍ୟ, ଆମେ ଯେତେବେଳେ ପବିତ୍ର ଆତ୍ମାଙ୍କର ବିଷୟରେ ଆମେ ଡିସ୍କସନ କରୁଛୁ ବୋଲି ନାହିଁ, ପବିତ୍ର ଆତ୍ମାଙ୍କୁ ୱାର୍ଡ ଦରକାର, ୱାର୍ଡ ବାକ୍ୟ ଦରକାର, ତେବେ ସେ ଅପରେଟ କରିବେ, ନହେଲେ ହେବ ନାହିଁ। ଇଭେନ ପ୍ରଭୁ ଯୀଶୁ ସେଟା ପାଇଁ ମଧ୍ୟ କହିଲେ, ମୁଇଁ ଯେତେବେଳେ ଯିବି କି ନାହିଁ, ମୋର ନାମରେ ପଠାଇବି, ଆରେ ସେ ତୁମମାନଙ୍କୁ ସତ୍ୟ ପଥରେ ମାନେ ପଥରେ କଢାଇକିନା ନେବେ, ସେ ମୋ ବିଷୟରେ କହିବ, ଲେଖା ହେଇଛି। ତେଣୁକରି ପବିତ୍ର ଆତ୍ମାଙ୍କୁ ଯଦି ଆମେ ଅପରେଟ କରିବା, ଆମର ଲାଇଫରେ ଆମେ ଏଲାଉ କରୁଛୁ, ଆର ଯଦି ଆମେ ଯୀଶୁଙ୍କୁ ସ୍ଥାନ ଦଉନୁ ବୋଲେ ପବିତ୍ର ଆତ୍ମା ଷ୍ଟପ୍ ହେଇଯିବେ। ତେଣୁକରି ଦେଖନ୍ତୁ, ଆମର ଲାଇଫରେ ଆମେ କାହାକୁ ଆମେ ସ୍ଥାନ ଦଉଛୁ। ଆମର ଲାଇଫରେ ଆମର ପ୍ରଭୁ ଯୀଶୁଙ୍କୁ ଆମେ ଫୋକସ କରିବାର ନିହାତି ଆବଶ୍ୟକ। ପ୍ରଭୁ ଯୀଶୁ କହିଲେ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁକରି ପ୍ରଭୁ ଯୀଶୁ ହଉଛନ୍ତି ଆମର ପାଇଁ ସେଣ୍ଟର, ବଢାଇବା ଲୋକ ସେ। ପ୍ରଭୁ ଯୀଶୁ କହିଲେ, ମୁଇଁ ହଉଛି ଉତ୍ତମ ମେଷ ପାଳକ। ତେଣୁକରି ଆମେ ହଉଛୁ ମେଷ। ତେଣୁକରି ଗୋଟେ ଗୋଡିଆ ବିନା ମେଷ ଯଦି ଇଆଡେ ସିଆଡେ ଛିନଭିନ ହେଇଯିବେ, ଛିନଭିନ ହେଇଯିବେ। କଲିଆ ଆଇବ, ଭେଣ୍ଡୁ ଆଇବ, ଖାଇବ, ବାଇକା ଯାକ ଆଇବ, ମେଷ ପାଇଁ ଅସୁବିଧା। ତେଣୁକରି ଆମର ପରିବାର ଅସୁବିଧା କଣ ପାଇଁ? ଯୀଶୁକୁ ଆମେ ଆଲାଉ କରୁନୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଏଲାଉ କରୁନୁ। ସେ ହଉଛନ୍ତି ଆମର ପାଳକ ପରା। We should focus him, we should allow him, we should give our heart to him. ତାଙ୍କୁ ଦେବାର ଅଛି ଆମର ସବୁ କିଛି, ତେବେ ଯାଇ ହେବ। ତେବେ ଯେ ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ, ଆମର ଲାଇଫରେ ଆମେ ଚାଲି ପାରବା, ଆମର ଲାଇଫରେ ଆମେ ଗ୍ରୋଥ ହେଇପାରବା। ତାଙ୍କର ବିନା ଆମେ କେମିତି କିଛି ଆମେ କରିପାରବା ନାହିଁ। ସେ କହିଲେ, ମୁଁ ହେଉଛି ଦ୍ରାକ୍ଷାଲତା, ତୁମେ ହଉଛୁ ଶାଖା। ଯଦି ଶାଖା ଯଦି ଦ୍ରାକ୍ଷାଲତାରେ ନଥିବ, କେମିତି ସେ ଶାଖାରେ ଫଳ ଆଇବ? ଆପଣ ନିଜେ ଭାବନ୍ତୁ। ତେଣୁକରି ମୁଇଁ ଯଦି ଯୀଶୁଙ୍କୁ ଆଲାଉ କରିବି ନାହିଁ, ମୁଇଁ ଯଦି ଯୀଶୁଙ୍କ ଠାରେ ଥିବି ନାହିଁ, ସେ ଯଦି ମୋ ଠାରେ ଥିବେ ନାହିଁ, କେମିତି କରି ଆମର ଜୀବନରେ ଆମେ ଫଳ ଉତ୍ପନ୍ନ କରିପାରବା? କେମିତି କରି ଆମର ମିନିଷ୍ଟ୍ରି ଗ୍ରୋଥ ହେବ? କେମିତି କରି ଆମର ଆତ୍ମିକତା ଜୀବନ ଗ୍ରୋଥ ହେବ? କେମିତି କରି ଆମେ ପ୍ରଭୁଙ୍କ ରେଭେଲେସନ ଆମେ ଜାଣିପାରବା? କେମିତି କରି ଆମର ପରିବାର ଚାଲିବ? ଆପଣ ନିଜେ ଭାବନ୍ତୁ, କେମିତି କରି ଆମର ପିଲା ଟୋକି ମାନେ, ଇଭେନ ଆମର ମଣ୍ଡଳୀ ଗ୍ରୋଥ ହେବ? ବିଶ୍ୱାସୀ ମାନେ କେମିତି ପ୍ରଭୁଙ୍କ ପାଖକୁ ବଢି ପାରବେ? ପ୍ରଭୁ ଯୀଶୁ କହିଲେ, ମୁଇଁ ହଉଛି ଉତ୍ତମ ଖାଦ୍ୟ, ମତେ ଯିଏ ଖାଇବ ନାହିଁ, ସେ ଅନନ୍ତ ଜୀବନ ପାଇବ ନାହିଁ। ମତେ ଯିଏ ମୋର ରକ୍ତକୁ ଯିଏ ପାନ କରବ ନାହିଁ, ସେ କେବେ ବଞ୍ଚି ପାରିବ ନାହିଁ ବୋଲି କହିଲେ। ତେଣୁକରି ତାଙ୍କୁ ସେ ନିଜେ ସେଣ୍ଟର୍ଡ ମାନେ କହୁଛନ୍ତି, ମତେ ତମେ ଦେଖ ବୋଲିକିନା। ଇଭେନ ସେ ପିତର, ଯୋହନ ଯେତେବେଳେ ସେ ଛୋଟା ବ୍ୟକ୍ତିକୁ ମଧ୍ୟ ଚଲାଉଛନ୍ତି, ଆମର ଆଡେ ଦେଖ, ଆମର ପାଖରେ ସୁନା ନାହିଁ କି ରୂପା ନାହିଁ, ମାତ୍ର ମୋର ପାଖରେ ଯାହା ଅଛି ମୁଇଁ ତମକୁ ଦଉଛି। ଆଉ ସେଟା ହଉଛି ଯୀଶୁ ସେମାନଙ୍କୁ ଦେଲେ, ସରି, ମାନେ ପିତର ଯୀଶୁଙ୍କୁ ଦଉଛନ୍ତି ସେ ମାନେ ଛୋଟା ବ୍ୟକ୍ତିକୁ। ତେଣୁକରି ଆମର ପାଖରେ ଆମେ କଣ, ଆମେ ତାଙ୍କୁ ଫୋକସ କରିବାର ଅଛି, ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଯଦି ଆମର ଲାଇଫ, ଇଭେନ ଯୀଶୁ ଖ୍ରୀଷ୍ଟ କହିଲେ, ମୋର ଜୁଆଳିକୁ ଘେଣ, ଆପଣା ଆପଣା ଉପରେ ଘେନ ବୋଲି କହିଲେ। ଗୋଟେ ହଳରେ ଗୋଟେ ବଳଦ କେବେ ମଧ୍ୟ ମାନେ କଣ କି ଚାଲବ ନାହିଁ, ବସିଦେବ। ହଳ କଷି ହେବ କି? ହେବ ନାହିଁ। ହଳ କଷି ହେବ ନାହିଁ। ତେଣୁକରି ୱିଥାଉଟ ଜିଜସ୍ ଆମେ ଯେତିକି ଲୋକ ବେଡାକୁ ଯଦି ଆମେ ମିନିଷ୍ଟ୍ରି ଯଦି ଚଲାଇବା ବୋଲିବେ କି ନାହିଁ, ହେବ ନାହିଁ। ତେଣୁକରି ଯୋଉ ମଣ୍ଡଳୀରେ ନା ନୀତି ନିୟମକୁ ପ୍ରାଧାନ୍ୟ ଦଉଛନ୍ତି, ଏମିତି ମଣ୍ଡଳୀରେ କେବେ ମଧ୍ୟ ବିଶ୍ୱାସୀ ମାନେ ଗ୍ରୋଥ ହେବେ ନାହିଁ। ଏଟା ଲେଖିକିନା ଏଟା ଜାଣିବା କଥା ଯେ ନିଜର ନୀତି ନିୟମ ଚାଲିବ ନିଜର ନାଇଁ। ଆମକୁ ମଣ୍ଡଳୀ ନୀତି ନିୟମ ଚଲାଇବାକୁ ଦେଇନାହାନ୍ତି, ଯୀଶୁଙ୍କୁ ଜାଣିବା ପାଇଁ ଦିଆହେଇଛି। ଏଇଟା ଆମର ମାଇଣ୍ଡରେ ଆସିବା କଥା। ମଣ୍ଡଳୀ ଚୁନା ମାରବା ପାଇଁ ଦିଆ ହେଇନାହିଁ, ଯୀଶୁଙ୍କୁ ଜାଣିବା ପାଇଁ ଦିଆହେଇଛି। ଆରେ ମଣ୍ଡଳୀ ବୋଲେ କିଏ ଆମେ ଅଟୁ? We are the temple of God. Paul କହିଲେ, ତମେ ମାନେ ଜାଣିନ କି ତମେ ମାନେ ଈଶ୍ୱରଙ୍କର ମନ୍ଦିର? ତେଣୁକରି we are the temple of God. ତେଣୁକରି ଈଶ୍ୱରଙ୍କର ଯୋଉ ମଣ୍ଡଳୀ ବିଶ୍ୱାସୀ ମାନେ କେମିତି ଗ୍ରୋଥ ହେବେ, ସେ ଜିନିଷକୁ ଫୋକସ କଲେ ହେବ ନା ନିଜେ ଚୁନ ମାରବା ଜିନିଷକୁ ଫୋକସ କଲେ ହେବ? ଆପଣ ନିଜେ ଭାବନ୍ତୁ। ତେଣୁକରି ନିଜର ମଣ୍ଡଳୀକୁ ନେଇକରି ଲୋକମାନେ ଗର୍ବ କରିବେ। ନିଜର ମଣ୍ଡଳୀକୁ ନେଇକରି ଗର୍ବ କରନ୍ତୁ ନାହିଁ, ନିଜର ବିଶ୍ୱାସୀକୁ ନେଇକରି ଗର୍ବ କର ଟିକେ ଦେଖବା। ମୋର ବିଶ୍ୱାସୀ ମାନେ ଏଇ ପ୍ରକାର ଜାଣିଛନ୍ତି ପ୍ରଭୁଙ୍କୁ ବୋଲେ ହେବ। ମଣ୍ଡଳୀରେ 10ଟା ଲାଇଟ ଲଗାଇ କରି ବିଶ୍ୱାସୀ ଭିତରେ ଅନ୍ଧାର ଯଦି ଥିବ ବୋଲେ ତ ଗଲା ନା, ଲାଜ କଥା, ଲାଜ କଥା। ତେଣୁକରି ଆମେ ପ୍ରଭୁଙ୍କୁ, ବିଶ୍ୱାସୀ ମାନେ କେମିତି ପ୍ରଭୁଙ୍କ ଠାରେ ବଢିବେ, ସେ ମେଟେରିଆଲ ଯାକ ଆଣିବାର, ସେମିତି ଜିନିଷ ଫୋକସ କରବାର, ସେଇ ଜିନିଷ ଯାକ। ମଣ୍ଡଳୀରେ ରାଜନୀତି ବିଜ୍ଞାନ ଅଲଗା, ଶାସନ ଚଲାଇବାଟା ଅଲଗା। ମଣ୍ଡଳୀ ବୋଲି ପ୍ରଭୁଙ୍କର ମଣ୍ଡଳୀ ହେବାର ଅଛି। ଆମେ ହଉଛୁ ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟଙ୍କର ଦ୍ଵାରା ଚାଳିତ ହେବା ଆମ ଅଙ୍ଗ ପ୍ରତ୍ୟଙ୍ଗ। ଖ୍ରୀଷ୍ଟଙ୍କର ଶରୀର ବୋଲେ ଖ୍ରୀଷ୍ଟଙ୍କର ଶରୀର ହିଁ ଥିବାର ଅଛି, ଅନ୍ୟ ଜିନିଷକୁ ଏଡ୍ କଲେ ହେବ ନାହିଁ। ସେଥିପାଇଁ ପାଉଲ କହିଲେ, ଅନ୍ଧକାର ସହିତ ଲାଇଟ ର କି ସମ୍ପର୍କ? ବିଲିଆମ ସହିତ, ବିଲିଆମ ନା ଖ୍ରୀଷ୍ଟଙ୍କର ସହିତ ଖ୍ରୀଷ୍ଟଙ୍କ କି ସମ୍ପର୍କ? ଅବିଶ୍ୱାସୀ ସହିତ ବିଶ୍ୱାସୀର କି ସମ୍ପର୍କ? ତାର ତ ଅବିଶ୍ୱାସୀ ମାନଙ୍କର ଯୋଉ ନୀତି ନିୟମ ଅଛି, ବିଶ୍ୱାସୀ ମାନଙ୍କର ଭିତରେ କାହିଁକି ଆମେ ଲାଗୁ କରବାର ଅଛି? ଜାଗତିକ ଜିନିଷ ଯୋଉଟା ମାନେ ପରିଚାଳିତ ହଉଛି ବାହାରେ, ସେ ଜିନିଷ ଭିତରେ ଆଣି କାହିଁକି ଅପରେଟ ଆମେ କରବାର ଅଛି? ଏଟା ତ ରଙ୍ଗ ନା। ତେଣୁକରି ଚାଉଳ ଆମେ ମଣ୍ଡଳୀରେ ଚାଉଳ ପାଖାପାଖି ଯିବା ନାହିଁ, ଯୀଶୁଙ୍କୁ ଜଣାଇବା ପାଇଁ ଯିବା। ଚାନ୍ଦା ପାଖାପାଖି ଯିବା ନାହିଁ, ଯୀଶୁଙ୍କୁ ଜଣାଇବା ପାଇଁ ଯିବା। ପାଷ୍ଟରକୁ ନମସ୍କାର କରିବା ପାଇଁ ଯିବା ନାହିଁ। ପାଷ୍ଟର ଆଜ୍ଞା ମଧ୍ୟ ଆମେ ଖାଲି ମେସେଜ ବୋଲେ ମେସେଜ କହିବା ପାଇଁ ଯାଉଛନ୍ତି, ମାତ୍ର ଆମେ ଯୀଶୁଙ୍କୁ ସେମାନଙ୍କୁ ଦେବାର ଅଛି। କାହିଁକି ବାଇବଲ କହୁଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆର୍ କାର ବାକ୍ୟ ଶ୍ରବଣ ଦ୍ଵାରା? ଖ୍ରୀଷ୍ଟଙ୍କର ବାକ୍ୟ। ତେଣୁକରି ମୋର ଭାଇ ମାନେ, ଆମେ ତାଙ୍କୁ ଫୋକସ କରିବାର ଅଛି। ତାଙ୍କୁ ଦେଇ ନ ଗଲେ ଆମେ ପିତାଙ୍କ ନିକଟକୁ ଯାଇପାରିବା ନାହିଁ। ସେ କହିଲେ, ମୁଁ ହେଉଛି ପଥ, ସତ୍ୟ, ଜୀବନ। ତେଣୁ ଗୋଟେ ପଥ, 10ଟା ପଥ ନାହିଁ। ଗୋଟେ ହିଁ ଜୀବନ, 10ଟା ଜୀବନ ନାହିଁ। ଗୋଟେ ହିଁ ସତ୍ୟ, 10ଟା ସତ୍ୟ ନାହିଁ। ତେଣୁକରି ଆମକୁ ଗୋଟେ ସତ୍ୟ ପ୍ରେଜେଣ୍ଟ କରିବାର ଅଛି, ଗୋଟେ ଜୀବନ ହିଁ ପ୍ରେଜେଣ୍ଟ କରିବାର ଅଛି, ଗୋଟେ ସତ୍ୟ ହିଁ ପ୍ରେଜେଣ୍ଟ କରିବାର ଅଛି, ଗୋଟେ ପଥ ହିଁ ଆମକୁ ପ୍ରେଜେଣ୍ଟ କରିବାର ଅଛି। 10ଟା ପଥ ନାହିଁ, 10ଟା ଏନର ତେନର ମେସେଜ ନଥିବ। ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଖ୍ରୀଷ୍ଟଙ୍କର ବାକ୍ୟ ହିଁ ଥିବ। ଆମେ ମାନବ ଜାତି, ଆମେ ଭାତ ଖାଉ, ଗାଈ ପରା ଆମେ ଘାସ ଖାଉନୁ। ସେମାନଙ୍କର ପାଇଁ ଅଲଗା, ଆମର ପାଇଁ ଅଲଗା। ସେମିତି ବିଶ୍ୱାସୀ ମାନଙ୍କର ପାଇଁ ଯୋଉ ବାକ୍ୟ ଅଛି, ସେଟା ସେମାନଙ୍କର ପାଇଁ ଅଲଗା, ଆରେ ଅବିଶ୍ୱାସୀ ମାନେ ଯୋଉଟା ଶୁଣନ୍ତି ନାହିଁ, ସେମାନଙ୍କର ପାଇଁ ଅଲଗା। ତେଣୁକରି ଆମେ ବିଶ୍ୱାସୀ ହିସାବରେ ଆମକୁ କାର ବାକ୍ୟ ଦରକାର? ଖ୍ରୀଷ୍ଟଙ୍କର ବାକ୍ୟ ଆମକୁ ଦରକାର ଅଛି। ତେଣୁକରି ମଣ୍ଡଳୀ ଯଦି ଗ୍ରୋଥ ହେବାର ଇଚ୍ଛା କରୁଛ ବୋଲେ, we should focus our Jesus Christ. କାହିଁକି ମଣ୍ଡଳୀର ମସ୍ତକ ସେ ଅଟନ୍ତି। ଯାହାର ଶରୀରର ମଣ୍ଡଳୀ ମାନେ ମୁଣ୍ଡ ଯଦି ଚାଲବ ନାହିଁ, କେମିତି କରି ସେ ଶରୀର ଚାଲବ? ତେଣୁ ପ୍ରଭୁ ଯୀଶୁ ସିଧା କହିଲେ, ମୋର ବିନା ତମେ କିଛି କରିପାରିବ ନାହିଁ। ଶାଖା ସେଟା ପାଇଁ ଟେମ୍ପର ହେବାର ନାହିଁ। ହଁ, କଣ ହେବ, ବାକ୍ୟ ନ ପଢେ ହେବ ନାହିଁ। ଆମେ ମାନେ ଶାଖା ଅଟୁ, ସେ ଆମର ଦ୍ରାକ୍ଷାଲତା ଅଟନ୍ତି। ତେଣୁ ଆମେ ଶାଖା ହିସାବରେ ଆମେ କଣ କରିବାର ଅଛି? ତାଙ୍କର ସହିତ ଲାଗିଥିବାର ଅଛି। ଗୋଟେ ମଣ୍ଡଳୀ ଶାଖା ହିସାବରେ କଣ କରଛି? ତାଙ୍କର ସହିତ ଲାଗିଥିବାର ଅଛି। ତେବେ ଯାଇ ପିତା ହଉଛନ୍ତି କୃଷକ, ସେ ଦେଖିବେ, ୱାଓ, ଏମାନେ ଚେଷ୍ଟା କରୁଛନ୍ତି ଫଳ ଫଳବା ପାଇଁ, ଏମାନଙ୍କୁ ଯାହା ଔଷଧ ପତ୍ର ଯାହା ମଧ୍ୟ ଦରକାର ଅଛି, ମୁଇଁ ସେଟା ଦେଖିବି। ପୋକ ଆଇବ, କଣ ଆଇବ, ସେଟା ପ୍ରଭୁ ସେଟା ସେ ବୁଝିବେ। ସେଟା ପାଇଁ ତମର ଚିନ୍ତାର ଭାର ତାଙ୍କର ଉପରେ ପକାଅ ବୋଲି କହିଲେ। ଆର କହିଲେ, ଆହୁରି କଣ କହିଲେ? ମୋ ରାଜ୍ୟକୁ ଆଉ ଧାର୍ମିକତାକୁ ଅନ୍ୱେଷଣ କର, ଏ ଜିନିଷ କହିଲେ। ତ ଆମର କାମ କଣ? ଆମର ତାଙ୍କର ରାଜ୍ୟକୁ, ତାଙ୍କର ଧାର୍ମିକତାକୁ ଆମେ ତାଙ୍କୁ ଦେଖିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଇଁ ହଉଛି ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରବ ସେ କେବେ ହେଲେ ଅନ୍ଧକାରରେ ଭ୍ରମଣ କରବ ନାହିଁ। ତେଣୁକରି ଯୋଉ ଲୋକ, ଯୋଉ ବ୍ୟକ୍ତି ମାନେ ଅନ୍ଧକାରରେ ଭ୍ରମଣ କରୁଛନ୍ତି, ଆର ଅର୍ଥ କଣ? ଯୀଶୁଙ୍କୁ ଏମାନେ ଫଲୋ କରୁନାହାନ୍ତି, ଯୀଶୁଙ୍କୁ ଦେଖୁନାହାନ୍ତି ନା। କାହିଁ ପ୍ରଭୁ କହିଲେ, ମୁଇଁ ହଉଛି ଜଗତର ଜ୍ୟୋତି। ଅନ୍ୟ ଲୋକ କହିନାହାନ୍ତି। ଗୋଟେ ଏକା ଜ୍ୟୋତି, ସେ ଗୋଟେ ଏକା ଜ୍ୟୋତି ଅଟନ୍ତି, ସେ ଗୋଟେ ଏକା ପଥ ଅଟନ୍ତି। ତେଣୁକରି ସେ ଜ୍ୟୋତିକୁ ଦେଖିଲେ ଏକା ତାଙ୍କର ପଥରେ ଆମେ ଚାଲି ହେବ, ନହେଲେ ହେବ ନାହିଁ। ତେଣୁକରି ଆମର ଲାଇଫର ଦୁର୍ବଳତାର କାରଣ ହଉଛି ଆମେ ତାଙ୍କୁ ଦେଖୁନୁ। ସମସ୍ତ ଅଥରିଟି ତାଙ୍କୁ ଦିଆହେଇଛି, ସ୍ୱର୍ଗର ଅଧିକାର ତାଙ୍କୁ ଦିଆହେଇଛି, ପୃଥିବୀର ଅଧିକାର ତାଙ୍କୁ ଦିଆହେଇଛି, ପାତାଳର ଅଧିକାର ତାଙ୍କୁ ଦିଆହେଇଛି, ମରଣ ଓ ଜୀବନର ଯିବା ମାନେ କଣ କଞ୍ଚିଟା ତାଙ୍କର ପାଖରେ ଅଛି। ସରି, ଆମର ପ୍ରକାଶିତରେ ଲେଖା ହେଇଛି ପାତାଳ, ହଁ, ତାଙ୍କର ପାଖରେ ହିଁ ଅଛି, ପ୍ରକାଶିତରେ ଅଛି। ଆଇବା ଦିନ ମାନଙ୍କରେ ମୁଁ ଯଦି ଇଚ୍ଛା କଲେ କାଢିବି। ସୋ ମୋର ଭାଇ ମାନେ, ଆମର ଲାଇଫରେ ଆମେ ତାଙ୍କୁ ଫୋକସ କରାଛି, ତେବେ ଯେ ଆମେ ବଢି ହେବ, ନହେଲେ ହେବ ନାହିଁ। ତେଣୁକରି ଏଇ ଜିନିଷକୁ ଦେଖନ୍ତୁ ଦୟାକରି ଆପଣଙ୍କ ପରିବାରରେ, ପରିବାର ପାଇଁ ଆମର ଲାଇଫରେ ଜାଣିଛ ନା, ଆମର ଟେନସନ କଣ ପାଇଁ ହେବାର ଅଛି ବୋଲେ, ମୁଇଁ ତାଙ୍କର ପାଖରେ ବଢବାର ଅଛି। ଏଟା ହଉଛି ଆମର ମେନ୍ ଫୋକସ, ଏଟା ହଉଛି ଆମର ମେନ୍ ଉଦ୍ଦେଶ୍ୟ, ଏଟା ହଉଛି ଆମର ମେନ୍ ମାନେ ଗୋଟେ କଣ କହିବି, ଏଟା ହଉଛି ଆମର ଜୀବନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆମେ ତାଙ୍କୁ ଦେଖିବାର ଅଛି, ତାଙ୍କୁ ଜାଣିବାର ଅଛି। ତେଣୁକରି ଜାଗତିକ ବିଷୟକୁ ନେଇକରି କମ୍ପେୟାର କରନ୍ତୁ ନାହିଁ, ଦୁଃଖ ଲାଗିବ। ପ୍ରଭୁ ଆମର ପାଇଁ ସବୁ ରାସ୍ତା ଖୋଲିବେ, ଜଷ୍ଟ ତାଙ୍କୁ ଫୋକସ କରନ୍ତୁ। Praise Lord. ପ୍ରଭୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ମୋର ଭାଇମାନେ, ମା ମାନେ, ଭିଡିଓ ଯଦି ଭଲ ଲାଗୁଛି ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ। ଏ ପ୍ରକାର ଆପଣମାନଙ୍କର କମେଣ୍ଟ ମୋତେ ଆହୁରି ଅଧିକ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ ମୋତେ ଉତ୍ସାହ ଦେବ। ତେଣୁକରି ନୀରବ ରୁହନ୍ତୁ ନାହିଁ, କମେଣ୍ଟ ଜଣାନ୍ତୁ। କମେଣ୍ଟ ଯେତେ ଆପଣ କରିବେ, ଆପଣଙ୍କର ମତ ମୁଇଁ ଜାଣିପାରିବି। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।